2019 ନିର୍ବାଚନରେ କାହାକୁ କେତେ ସିଟ୍ ମିଳିବ ଆଉ କିଏ ହେବେ ଗେମ୍ ଚେଞ୍ଜର, ସେ ନେଇ ଆଗକୁ କଥା ହେବା। ଏବେ ଆଉ ଗୋଟେ ଖବରକୁ ଯିବା। ଗୁରୁ ଦିବସ ଆଗରୁ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କରି ଶିକ୍ଷକମାନଙ୍କୁ ଗୋଟେ ବଡ଼ ଭେଟି ଦେଇଛନ୍ତି ରାଜ୍ୟ ସରକାର। ଶିକ୍ଷକମାନଙ୍କୁ ବମ୍ପର ଭେଟି ଦିଆଯାଇଛି କହିଲେ ଭୁଲ ହେବନି, କିନ୍ତୁ ଆମ ସମାଜରେ ଏମିତି ମଧ୍ୟ କିଛି ଶିକ୍ଷକ ମାନେ ଗୁରୁ ଅଛନ୍ତି, ଯେଉଁମାନଙ୍କ ଅବସ୍ଥା ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ଆଜି ଆମେ ସେମିତି ଦୁଇ ଜଣ ଗୁରୁଙ୍କ କଥା କହିବାକୁ ଚାହୁଁଛୁ, ଯାହା ଆପଣମାନେ ମଧ୍ୟ ଜାଣିବା ଦରକାର।
କେସ୍ କରିକିରି ଜିତିକିରି ଦରମା ପାଇକିରି ଘରକୁ ଗଲେଣି, ରିଟାୟାର୍ଡ ହେଇକିରି। ହାଇକୋର୍ଟ କରିକିରି ବି ଗଲେଣି। ମୁଁ ଯାହା ଶୁଣୁଛି, ସୁପ୍ରିମକୋର୍ଟରେ ବି କେସ୍ କରିକିରି ଏଇ କେସ୍ରେ ସେମାନେ ସବୁ ପ୍ରାପ୍ୟ ପାଇକିରି ଘରକୁ ଗଲେଣି। ମୁଁ ବସିଛି 10-11 ବର୍ଷ ହେଲାଣି ରିଟାୟାର୍ଡ କରିକିରି, ମୋତେ ଦଉନାହାନ୍ତି। ବାରମ୍ବାର ଆବେଦନ ନିବେଦନ ସତ୍ତ୍ୱେ ମୋର ପାଇବା ହକ୍।
ଠିକ୍ ଶୁଣିଛନ୍ତି ଆଉ ଅନୁଭବ ମଧ୍ୟ କରିପାରୁଛନ୍ତି କି ଜଣେ ଗୁରୁଙ୍କ ଯନ୍ତ୍ରଣା କେତେ ଯାତନାମୟ ହୋଇପାରେ। ହଁ, ଗୁରୁ ଦିବସରେ ଗୁରୁଙ୍କ ଧାରଣା। ଗୁରୁମାନଙ୍କର ମନ୍ତ୍ରୀ ମାନେ ଗଣଶିକ୍ଷା ମନ୍ତ୍ରୀଙ୍କ ସରକାରୀ ଘର ଆଗରେ ଧାରଣାରେ ବସିଛନ୍ତି ଗୁରୁ ତ୍ରିଲୋଚନ ସାର୍। ସାର୍ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ଜଟଣୀ କୁଦିଆରୀ ମଧ୍ୟ ଇଂରାଜୀ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ତ୍ରିଲୋଚନ ମହାପାତ୍ର। ପ୍ରଧାନ ଶିକ୍ଷକ ଭାବେ ଅବସର ନେଇସାରିଛନ୍ତି ସତ, କିନ୍ତୁ ତାଙ୍କୁ ମିଳୁଛି ସହକାରୀ ଶିକ୍ଷକର ପେନ୍ସନ। ସ୍ୟାଟ୍ରେ ଅଭିଯୋଗ କରିବା ପରେ ତ୍ରିଲୋଚନଙ୍କୁ ପ୍ରଧାନ ଶିକ୍ଷକଙ୍କ ପେନ୍ସନ ଦେବାକୁ ନିର୍ଦ୍ଦେଶ ମିଳିଛି। କିନ୍ତୁ ସରକାର ଯେତେବେଳେ କିଛି ନ ଶୁଣିଲେ, ଧାରଣାରେ ବସିବାକୁ ବାଧ୍ୟ ହୋଇଛନ୍ତି ତ୍ରିଲୋଚନ ମହାପାତ୍ର। ଏନେଇ କ'ଣ କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର, ଆସନ୍ତୁ ଶୁଣିନେବା।
ତାଙ୍କୁ ମୁଁ ଅନୁରୋଧ କରିଥିଲି ନ ବସିବା ପାଇଁ, ଧାରଣାରେ ବସନ୍ତୁ, ତାକୁ ବିଚାର କରିବା। ସେ ଅପେକ୍ଷା ନ କରିକି ଧାରଣାରେ ବସିଛନ୍ତି। ତେଣୁ ତାଙ୍କର ଯାହା ଉଚିତ ପ୍ରାପ୍ୟ ଅଛି ତାକୁ ସରକାର ନିଶ୍ଚିତ ଭାବରେ ବିଚାର କରିବେ। ତାକୁ ଆମେ ଅନୁଧ୍ୟାନ କରିବା, ଯାହା ଥିବ, କେଉଁ ଲେଭେଲରେ ଅଟକିଛି, କାହିଁକି ଅଟକିଛି, ତାକୁ ଅନୁଧ୍ୟାନ କରି ଦେଖିକି ତାଙ୍କ ପାଖରେ ୟାର ପ୍ରତିକାର ବ୍ୟବସ୍ଥା କରିବା।
ଏହା ଥିଲା ଜଣେ ଗୁରୁଙ୍କର ନ୍ୟାଯ୍ୟ ପ୍ରାପ୍ୟ ନ ପାଇବାର ଅସହାୟ କାହାଣୀ। ଆଉ ଏଠି ଆଉ ଜଣେ ଗୁରୁ କ'ଣ କରୁଛନ୍ତି ଟିକେ ଦେଖି ନିଅନ୍ତୁ, କ'ଣ କହୁଛନ୍ତି ତାହା ମଧ୍ୟ ଶୁଣି ନିଅନ୍ତୁ।
ଘରୁ ପିଲାମାନେ ଜଣେ ଦି ଜଣ ବୋଲେ ହାତ ଖର୍ଚ୍ଚ ପାଇଁ ସେମାନେ ଖୁସିରେ ଦେଉଛନ୍ତି, ମୁଁ ମାଗି କିଛି ନଉନି।
ଏ ହେଉଛନ୍ତି ନବରଙ୍ଗପୁର ରାଇଘର ବ୍ଲକ ଛତାବେଡ଼ା ଗାଁର ବାଙ୍କଧର ଚୌଧୁରୀ। ଦିନେ ଅଧେ ନୁହେଁ, ମେରୁଦଣ୍ଡ ଜନିତ ରୋଗରେ ପୀଡ଼ିତ ହୋଇ 16 ବର୍ଷ ଧରି ସେ ଶଯ୍ୟାଶାୟୀ। ଚିକିତ୍ସା ପାଇଁ ପାଖରେ ଯଥେଷ୍ଟ ଟଙ୍କା ନାହିଁ। ଏବେ ନା ନିଜେ ଖାଇପାରୁଛନ୍ତି ନା ଗିଲାସେ ପାଣି ପିଇ ପାରୁଛନ୍ତି। କିନ୍ତୁ ସରକାରୀ ଭାବେ ଶିକ୍ଷକର ମାନ୍ୟତା ନଥିଲେ ବି ଢେର ବର୍ଷ ହେଲା ପିଲାମାନଙ୍କୁ ପାଠ ପଢ଼ାଇ ଆସୁଛନ୍ତି।
9-10 ବର୍ଷରୁ ହବ ମୁଁ ପାଠ ପଢ଼ାଉଛନ୍ତି ଯେ ଆଗରେ ଟିକେ ଲାଠି ଧରି ବାରି ଖଣ୍ଡେ ଧରିକି ଚାଲିଥିଲି, ତା ଆଗରେ ବାରି ଛାଡ଼ିକି ଚାଲିଥିଲି, ତା ଆଗରେ ବ୍ୟବସାୟ କରିଥିଲି। ପଇସାର ଅଭାବ ପାଇଁ ସେ ଡକ୍ଟର ମାନେ ଯାହା କହିଲେ ଅପରେସନ କରିବାକୁ କହିଲେ, ମୁଁ କରାଇ ପାରିଲି ନାହିଁ।
আমি কাম করছি, মাইয়ে কাম করছে, সল সব কাম করছে, ছোট থাকতে কাম করতেছে। তো একদিন কামে যায়, এই একদিন স্কুলে যায়, দুদিন কাম করে, এরকম করে করে আর কি পাঠ করছে।
ଏ ଦୁଇଟି ଚିତ୍ର ଦେଖିବା ପରେ ଆମେ କ'ଣ କହିବା? ଏଇଆ ଯେ ସେମାନେ ବି ଶିକ୍ଷକ, ଏମାନେ ବି ଶିକ୍ଷକ, ଏମାନେ ବି ଗୁରୁ। ହେଲେ ଏମାନଙ୍କ ଅବସ୍ଥା କାହିଁକି ଏମିତି? ଏହାର ଉତ୍ତର କାହା ପାଖରେ ଅଛି? କିଏ ଦେବ? Bureau report, news 7।
ଇଏ ଗୋଟେ କି ଦୁଇଟି ଘଟଣା ନୁହେଁ, ଏମିତି ଅନେକ ଗୁରୁ ଏବେ ଅବହେଳିତ ଅବସ୍ଥାରେ ଅଛନ୍ତି। ସେମାନଙ୍କ ପ୍ରତି ମଧ୍ୟ ସରକାର ଟିକେ ନଜର ଦିଅନ୍ତୁ। ବଡ଼ ଖବର ସମୟ ଚାଲୁ ବ୍ରେକ୍ ପରେ ଦେଖିବା ଆଗକୁ କେମିତି ହେବ ଗୁରୁ ପରୀକ୍ଷା।